ଝାରସୁଗୁଡାରେ ଭୋଟ ଗଣତି ନ ହେଉଣୁ ଚାଲିଛି ଅଙ୍କକଷା। କିଏ ହେବ ବିଧାୟକ ସେଥିପାଇଁ ଚାଲିଛି କଳ୍ପନା ଜଳ୍ପନା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଜିତିବେ ବୋଲି କହୁଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ମଧ୍ୟ ଜିତିବେ ବୋଲି କୁହାଯାଉଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଚଳିତ ଥର ବିଜୟୀ ହେବ ବୋଲି ଆଶା ରଖାଯାଇଛି। ଏହାରି ମଧ୍ୟରେ ଭୋଟ ବିକ୍ରି ହେଉଥିବା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି କଂଗ୍ରେସ କି ବିଜେପି ପ୍ରାର୍ଥୀ ଭୋଟ ବିକିଥିବେ, ତେବେ ବିଜେଡି ଜିତିବା ସହଜ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଏଠାରେ ବିଜେଡି ବିଜେପି ମଧ୍ୟରେ ଟକ୍କର ହୋଇଛି। ଏହି ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ଏହି ଭୋଟ ଦୀପାଳିଙ୍କ ସପକ୍ଷରେ ଯାଇଥିବା କୁହାଯାଉଛି। ଏହା ସହିତ କିଛି ଅନୁକମ୍ପା ଭୋଟ ମଧ୍ୟ ସ୍ଥିତିକୁ ସୁଦୃଢ଼ କରିବ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଆଗରୁ ନବ ଦାସ କଂଗ୍ରେସରେ ଥିଲେ, ସେଥିପାଇଁ ଦୀପାଳିଙ୍କୁ ନବ ଦାସଙ୍କ କିଛି ପୁରୁଣା କଂଗ୍ରେସ ସମର୍ଥକଙ୍କ ଭୋଟ ମିଳିଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବିଜେଡି ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ହୋଇଥିବାରୁ ଓ ଭୋଟ ହାର ଯଥେଷ୍ଟ ଅଧିକ ଥିବାରୁ ଯଦିଓ ଫଳାଫଳ ନେଇ ବିଶେଷ କିଛି ଆକଳନ କରାଯାଇପାରିନାହିଁ, ତଥାପି ବିଜେଡିର ପଲ୍ଲା ଭାରି ରହିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ 13 ତାରିଖରେ ଏହାର ଚିତ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।